ନୂଆ ନିୟମକୁ ରଦ୍ଦ କରିବା ଦାବିରେ ଡ୍ରାଇଭରମାନେ ଜୋରଦାର ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ସରକାର ପରିବହନ ବ୍ୟବସ୍ଥାର ସୁଦୃଢ଼ୀକରଣ ନକରି ବା ରାସ୍ତା ସମ୍ପ୍ରସାରଣ ଓ ବିଭିନ୍ନ ଯାନ ଯାତାୟାତ ପାଇଁ ଲେନ୍ ବ୍ୟବସ୍ଥା ନକରି କେବଳ ମୋଟରଯାନ ଚାଳକମାନଙ୍କ ପ୍ରତି ଜେଲ୍ ଓ ଜୋରିମାନା ଭଳି କଳା ଆଇନ କଲେ ଦୁର୍ଘଟଣା ରୋକାଯାଇ ପାରିବ ନାହିଁ ବୋଲି ଆନ୍ଦୋଳନକାରୀ ଡ୍ରାଇଭରଙ୍କ ପକ୍ଷରୁ କୁହାଯାଇଛି। ଭଦ୍ରକ ଜିଲ୍ଲା ସମେତ ବିଭିନ୍ନ ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ଭଦ୍ରକ ଜିଲ୍ଲା ସମେତ ବିଭିନ୍ନ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାରଙ୍କ ନୂଆ ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ସାରା ଦେଶରେ ଗାଡ଼ି ମାଲିକ ଏବଂ ଡ୍ରାଇଭରମାନଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ଭାରତୀୟ ପିନାଲ କୋଡକୁ ପରିବର୍ତ୍ତନ କରି ମୋଟର ଦୁର୍ଘଟଣା ଜନିତ ନୂତନ ଆଇନ ଆରମ୍ଭ କରିବାକୁ ଯାଉଛନ୍ତି। ପୂର୍ବରୁ ମୋଟର ଦୁର୍ଘଟଣା ଜନିତ ଘଟଣାରେ ସମ୍ପୃକ୍ତ ମୋଟର ଡ୍ରାଇଭରମାନଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ଦିଆଯିବାର ନିୟମ ରହିଥିବା ବେଳେ ବର୍ତ୍ତମାନ ସରକାର ଏହାକୁ ବୃଦ୍ଧି କରି 10 ବର୍ଷ ଜେଲ୍ ଦଣ୍ଡ ସହ 7 ଲକ୍ଷ ଟଙ୍କାର ଜୋରିମାନା ଲାଗୁ କରିବା ପାଇଁ ଯାଉଛନ୍ତି, ଯାହାକୁ ଦେଶ ତମାମ ବିରୋଧ କରାଯାଉଛି।
ଆମର ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନର ମୁଖ୍ୟ କାରଣ ଆମର ସରକାର ଯେଉଁ ଅମିତ ଶାହ ଯେଉଁ କଳା କାନୁନ ଲାଗୁ କରିଛନ୍ତି ଡ୍ରାଇଭରଙ୍କ ବିରୋଧରେ କେନ୍ଦ୍ର ସରକାର, ସେଥିପାଇଁ ଆମେ ଡ୍ରାଇଭର ସମାଜ ଆଜି ବିରୋଧ କରୁଛୁ। ଅଲ୍ ଇଣ୍ଡିଆ ଡ୍ରାଇଭର ସମାଜ ବି ବିରୋଧ କରିଛି। ଆମର ଓଡ଼ିଶାର 30 ଜିଲ୍ଲାର ଡ୍ରାଇଭର ବନ୍ଧୁମାନେ ଏକତ୍ରିତ ହୋଇଛନ୍ତି। ବନ୍ତ ବ୍ଲକରୁ ଆଗରପଡ଼ା 6 ଗୋଟି ପଞ୍ଚାୟତର ଡ୍ରାଇଭର ଭାଇମାନେ ସାମିଲ ହୋଇଛନ୍ତି। ଆମେ ଚାହୁଁଛୁ ଆମ ଡ୍ରାଇଭର ପାଇଁ ଏ ନ୍ୟାୟ ମିଳୁ। ଏ ଯେଉଁ କଳା କାନୁନ ଆଇନ ଲାଗୁ କରିଛନ୍ତି, ତାଙ୍କୁ ସେ ଆଇନକୁ ପ୍ରତ୍ୟାହାର କରନ୍ତୁ। ଆମର ଏଇ ଯେଉଁ ବନ୍ତ ବ୍ଲକର ଆଗରପଡ଼ାର ଯେଉଁ 6 ଗୋଟି ପଞ୍ଚାୟତର ଡ୍ରାଇଭର ସମାଜ ଆଜି ଏକତ୍ରିତ ହୋଇଛନ୍ତି। ଆଉ ଆମର ଓଡ଼ିଶା ସରକାର ଡ୍ରାଇଭରଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଆମର କୌଣସି ଦାବି ପୂରଣ କରିନାହାନ୍ତି। ସେଥିପାଇଁ ଆମେ ଏ ରାଜରାସ୍ତାକୁ ଓହ୍ଲାଇଛୁ।
କଳା କାନୁନ ଯେଉଁ ଆଣିଛନ୍ତି ଆମର କେନ୍ଦ୍ରମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଯେଉଁ ଅମିତ ଶାହ, ମୋଦି ଶାହ, ଅଲ୍ ଇଣ୍ଡିଆରେ ଯେଉଁ ଡ୍ରାଇଭର ମହାସଂଘ ପାଇଁ ଯେଉଁ ଆଣିଛନ୍ତି ଯେଉଁ ଏ କଳା କାନୁନ, ଆଉ ଭାଇ ଯେଉଁ 7 ଲକ୍ଷ ଟଙ୍କା ଜୋରିମାନା, 10 ବର୍ଷ ଜେଲ୍ ଦଣ୍ଡ, ଡ୍ରାଇଭର ଭାଇ ଯେଉଁ କରିବ ତାଙ୍କୁ ଏଇ ଦଣ୍ଡିତର ଦଣ୍ଡନୀୟ ଯେଉଁ ଆଇନ କାଢ଼ିଛନ୍ତି ଭାଇ, ଏ କଳା କାନୁନ ଭାଇ ଚଳିବ ନାହିଁ। ସେ ଯେଉଁ କାନୁନ କରିଛନ୍ତି ଭାଇ, ତୁରନ୍ତ ଏକୁ ପ୍ରତ୍ୟାହାର କରିବା ପାଇଁ ଡ୍ରାଇଭର ମାନେ ଭାଇମାନେ ରାଜରାସ୍ତାକୁ ଓହ୍ଲେଇଛୁ ଆଉ ବିନତି ଅନୁରୋଧ କରୁଛୁ। ଆଉ ଇଏ ଯେଉଁ କଳା କାନୁନ ଅଛି, ଏକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।